କରିବେ ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା ଆଉ ଆଳୁଚପ। ଦେଖନ୍ତୁ, ସିଙ୍ଗଡ଼ା, ଆଳୁଚପ, ଉପମା, ମଟର ତରକାରୀ। ଆସନ୍ତୁ ଖାଇବା ଶୀଘ୍ର, ଭୋକ ଲାଗିଲାଣି ଜୋରରେ। ଦେଖନ୍ତୁ, ଆମ ବାରିପଟ ପୋଖରୀ ହେଇଯାଇଛି। ତ ପୋଖରୀ ସେପଟେ ଅଛି ତ, କିନ୍ତୁ ପୋଖରୀ ଆଉ ଗୋଟେ ପୋଖରୀ ହେଇଯାଇଛି। ତ ଯିବା ଆସିବା ରାସ୍ତାରେ ଆମ ଏଇଟା ଘର ପଛପଟ ଏଇଟା। ଦେଖନ୍ତୁ କେମିତି କେଉଁ ଟାଇପ୍ର ସବୁ ହେଇଛି ପାଣି ହେଇକି। ତ କାଲି ଯେଉଁ ବର୍ଷା ହେଲା ସକାଳ ବେଳେ, ତ ଏତେ ପାଣି ହେଇଗଲା, ସେଥିପାଇଁ କେତେ ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ସୁଖରେ ଥିବେ। ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ତ ଏପଟେ ବାରିପଟ ଝରକାରେ ବସିଛି ମୁଁ, ପବନ ଆସୁଛି ସେଥିପାଇଁ ବସିଛି। ତ ପାଣି ତ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ପାଣି ପଟ ପ୍ରବଳ, ବାରି ପୁରା ଫୁଲ୍ ହେଇଯାଇଛି। ଆଉ ଏଠି ବସିଛି। ଟିଫିନ୍ ଖାଇବା ସାରିକି ତ ଆଇଁଷ କିଛି ଆଣିଛନ୍ତି, ଆଇଁଷ ସେପଟେ ଭଜା ଚାଲିଛି, ତ ମୁଁ ଏଠି ବସିଛି। ତ ଆସନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା, ଚାଲନ୍ତୁ। ତ ଛୁଆମାନେ ଏଠି ଖେଳୁଛନ୍ତି ମା ସାଙ୍ଗରେ। ଆଉ ଏଠି ବଇଛି ଟିଙ୍ଗରି। ମୋର ଏଠି କଙ୍କଡ଼ା ଭଜା ସରିଯାଇଛି, ଦେଖନ୍ତୁ। ମାଛ ଭଜା ଏଠି ଚାଲିଛି, ମରୁଆ ମାଛ ଆଉ ହେଲା କଙ୍କଡ଼ା ଭଜା। ପୁଅ ଆଜି ମାଡ଼ ଖାଇଛି ବହୁତ ଜୋରରେ, ପୁରା ପାଞ୍ଚଣରେ ପିଟି ଦେଇଗଲି ଏକାଥରକେ। ତ ଦୁଷ୍ଟ ହେଉଛି ସେ, ତ ଦୁଷ୍ଟ ହେବାରୁ ମାଡ଼ ଖାଇଲା। ଆଉ ମୁଁ କିଛି କହିବିନି, ତ ମୁଣ୍ଡ ଗରମ ହେବ, ଗୋଟେ ଦିନ ପୁରା ନାଚି ଦେଇଦେବି। ମୋର ଏମିତି ରାଗ, କିଛି କହୁନଥିବି, ସବୁ ଶୁଣୁଥିବି, ରହୁଥିବି। ମୁଣ୍ଡ ଗରମ ହେଲା ମାନେ ପିଟି ଦେଇଯିବି ଛୁଆକୁ। ଦୁଷ୍ଟ ହେଉଛି ସବୁବେଳେ, କଥା ବୋଲ ଶୁଣୁନି। ମାଡ଼ ଖାଇକି ତ ଛାତ ଉପରେ ଯାଇକି ଛିଡ଼ା ହେଇଛି। ଆଉ ତା ଡାକିଲେ କ'ଣ କହୁଛି ନା ମୁଁ ଯିବିନି। ତ ଦୌଡ଼ିକି ଯାଇକି ଛାତ ଉପରେ ଛିଡ଼ା ହେଇଛି। ବହୁତ ଦୁଷ୍ଟ ହେଉଛି, ଦୁଷ୍ଟ ହେବା ଟାଇମ୍ ଏଇଟା, ଏଇନେ ତ ଦୁଷ୍ଟ ହେଉଛି। ଆମେ ବି ଆମ ପିଲାବେଳେ ବି ଦୁଷ୍ଟ ହେଉଥିଲୁ, ଏମିତି କେତେ ମାଡ଼ ଖାଉଥିଲୁ ମାଆମାନଙ୍କ ହାତରୁ, ଆଉ ବାବାମାନେ ବି ବାଡ଼େଇଛନ୍ତି, ଗାଳି କରିଛନ୍ତି। ସେ ବି ସେମିତି ଦୁଷ୍ଟ ହେଉଛି, ମାଡ଼ ଖାଉଛି। ମାଛ ଆଉ କଙ୍କଡ଼ା ଭଜା ସରିଗଲା। ତ ଆଉ ଟିକେ ପରେ ମୁଁ ତରକାରୀ କରିବି, ଏବେ କରିବିନି ତରକାରୀ, ସେତେବେଳେ ଗଲେ ବି ଭଲ ଲାଗିବନି, ସେଥିପାଇଁ ମୁଁ ଆଉ ଟିକେ ପରେ କରିବି। ଖାଇବା ପିଇବା ସରିଗଲା। ତ କଙ୍କଡ଼ା ରେସିପିଟା ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଖାଇ ପିଇକି ଆମେ ଏଠି ବସିଛୁ, ପୁଅ ସାଙ୍ଗରେ ଶୋଇଛି। ଏବେ ଯିବେ ହେରି ଗୋଟେ ଆଡ଼େ କାମରେ। ଆଉ ଆମ ଜଲି ପାଇଁ ଖାଇବା ବସେଇ ଦେଇଛି, ତ ହେଇଗଲା ପରେ ମୁଁ ଜଲିକୁ ଖାଇବା ଦେଇଦେବି। ବୁବୁଲି କହୁଛି ପିଲାମାନଙ୍କୁ କେମିତି ଡାକୁଛନ୍ତି କି, ମାନେ ତା ଛୁଆମାନଙ୍କୁ ଡାକୁଛି, ଆସେ ଖାଇବୁ। ମାଛ ଭାତ ଦେଇଛି ଛୁଆ ବିଲେଇମାନଙ୍କୁ, ତ ସେ ଡାକୁଛି ତା ଛୁଆମାନଙ୍କୁ ମିଆଉଁ ମିଆଉଁ କରି। ଶୋଇ ପଡ଼ିଥିଲି, ନିଦ ଲାଗିଯାଇଥିଲା, କାହିଁକିନା ଜଲିକି ମୁଁ ଖାଇବାକୁ ଦେଇପାରିନି, ତ ଜେଣ୍ଟସ୍ ବାବା ଖାଇବାକୁ ଦେଇଛନ୍ତି ଜଲିକୁ। ମୁଁ ଶୋଇ ପଡ଼ିଥିଲି, ମୋତେ ପୁରା ନିଦ ଲାଗିଥିଲା। ଟାଇମ୍ ଆସିଲାଣି 6ଟା, ତ ଏବେ ଉଠିଲି। ତ ମୁଁ କିଚେନ୍ ରୁମ୍ କାମ ସାରିକି ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କୁଆଡ଼େ ଯାଆନ୍ତୁନି, ମୁଁ ଏଇ ଗଲି ଏଇ ଆସିଲି। ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ତ ସମସ୍ତଙ୍କୁ କେମିତି ଅଛନ୍ତି ସନ୍ଧ୍ୟାବେଳେ? ତ ଶୁଭ ସନ୍ଧ୍ୟା। ଆଜି କିଛି ସପିଂ କରିବାର ଥିଲା, ତ ଯାଇପାରିଲିନି, କାହିଁକିନା ସେପଟେ କାମ ରହିଗଲା ପ୍ରିୟାଂଶ ବାବାଙ୍କର, ଆଉ ଯାଇପାରିଲିନି ଟୋଟାଲି।
ତ ବେଟା ଆମର ଖାଉଛନ୍ତି, ଆଉ ମୁଁ ଯଦି ଭିଡ଼ିଓଟା ତା ଆଡ଼ିକି ଦେଖେଇ ଦେଉଛି, ସେ ଟିକେ ରାଗି ଯାଉଛି ପୁରା ଏକାଥରକେ। କହୁଛି ମୁଁ ଆଡ଼େ ଭିଡ଼ିଓଟା କରୁନେ। ବୁଲେଇଛି ମୋବାଇଲ ତ ଆଡ଼ିକି, ମୁଁ ତ ମୋ ଆଡ଼ିକି ରଖିଛି। ଦେଖ କୋଉ ଆଡ଼ିକି ରଖିଛି ଦେଖ। ହଁ, ଆଉ ଏମିତି କଥା। ତାପରେ ଏବେ କ'ଣ ରୋଷେଇବାସ ଯାଉଛି କରିବି। ରୋଷେଇବାସ ଅଛି ତ ଅରୁଆ ମାଛ ସକାଳେ ଥିଲା, ତ ଅରୁଆ ମାଛଟାକୁ ମୁଁ ଏବେ କରିନେବି। ତ ସଜ ଭାତ ଆଉ ଆସନ୍ତୁ ଖାଇବେ। କାଲି ତ ସୋମବାର, ଶ୍ରାବଣ ମାସ, କାଲି ଲାଷ୍ଟ ସୋମବାର, ତ ତାପରେ ଆଉ ଗୋଟେ ମାସ ପଶିଯିବ। ତ ଚାଲନ୍ତୁ ଏବେ ରୋଷେଇ କରିବା।